ତ ସମସ୍ତଙ୍କୁ ମୋର ମାନେ ଧନ୍ୟବାଦ ଆଉ ରିକ୍ୱେଷ୍ଟ କି ଏଭଳିଆକୁ ଫେକ୍ ନ୍ୟୁଜକୁ ବିଲିଭ କରନ୍ତୁନି। ମୁଁ ବହୁତ ଭଲ ଅଛି ଆଣ୍ଡ ସୁସ୍ଥ ଅଛି। ଆଉ ଏ ଫେକ୍ ନ୍ୟୁଜକୁ ଯିଏ ବି କହୁଛନ୍ତି, ଆପଣ ହିଁ ତାଙ୍କୁ ରିପ୍ଲାଏ ଦିଅନ୍ତୁ।
ଅପା ନମସ୍କାର, ପ୍ରତିଦିନରୁ ଗୌତମୀ କହୁଥିଲି।
ହଁ ଗୌତମୀ, କୁହ।
ମୁଁ କହିଲି ଅପା, କଣ ହେଇଛି ଏମିତି ଶୁଣିବାକୁ, ମାନେ ଦୁଃଖଦ ଖବର ଗୋଟେ ଶୁଣିବାକୁ ମିଳିଲା, ମାନେ ଜଣେ ବଞ୍ଚି ଥାଉ ଥାଉ ତାଙ୍କୁ ମାରି ଦିଆଯାଉଛି କେବଳ ଟିଆରପି ପାଇଁ।
ତମେ ତ ଫୋନ କରିଛ, ମୁଁ ତ ଫୋନ ଉଠେଇଲି। କଣ କରିବା, ଏଇ ଯୋଉ ସବୁ ସୋସିଆଲ ମିଡିଆ ଟା ଆମ ପାଇଁ ଯେତେ ଭଲ ଗୋଟେ ସାଇନ୍, ଯୋଉଟା କି ଜଲଦି ପହଞ୍ଚି ହବ ଆମ ନ୍ୟୁଜ ଲୋକଙ୍କର ଗୋଟେ ଜାଗାଠୁ ନେଇକି ୱାର୍ଲଡ ର ପ୍ରତି ଜାଗାରେ ଆମେ ପହଞ୍ଚି ପାରିବା, ଦେଖି ବି ପାରିବା। ବଟ୍ ତାର ସଦୁପଯୋଗ ଯେତିକି ହଉଛି, ତାର ନେଗେଟିଭ ଜିନିଷଟାକୁ ବି ବହୁତ ଲୋକ ତାକୁ ତାର ଫାଇଦା ଉଠଉଛନ୍ତି। ସେମାନେ ବୁଝିବା ଦରକାର ଯେ ହଉଛି ଏମିତି କିଛି କରିକିରି କେତେ ଦିନ ସେମାନେ କଣ ଫାଇଦା ଉଠେଇବେ। ଏଇ ଯୋଉ ଥମ୍ବନେଲ ଟାକୁ କ୍ରିଏଟ କରିଦଉଛନ୍ତି, it's because of କି ଖାଲି ନିଜର ଗୋଟେ ପବ୍ଲିସିଟି ପାଇଁ ଆଉ ନିଜର ମାନେ କଣ ଟିଆରପି ପାଇଁ। ସେଟା କରିକି କଣ ମିଳୁଛି? ସେଇଟା ପାଇଁ ମୁଁ ଆଜି ସକାଳୁ ବି ବହୁତ ହଇରାଣ ହେଇଛି, because ବହୁତ ଲୋକ, ତମର ଯେମିତି କଲ୍ ଆସିଛି ସେମିତି ବହୁତ ଲୋକଙ୍କର କଲ୍ ଆସିଛି, ଘରେ ଆସୁଛି, ମାଙ୍କୁ ଆସିଛି। ତ ସିଏ ବି ବ୍ୟସ୍ତ ହଉଛନ୍ତି ଯେ ଏମିତି କଲ୍ ଆସୁଛି କନଷ୍ଟାଣ୍ଟଲି। ତ ଯିଏ ବି କରିଛନ୍ତି ତାଙ୍କୁ ମୁଁ ଏତିକି କହିବି ଯେ ଏମିତି ଯଦି ହଁ କରିବାର ଅଛି ଗୋଟେ ପୋର୍ଟାଲ, ସେଟା ହଉଛି ନ୍ୟୁଜ ଓଡିଶା ନ୍ୟୁଜ ପୋର୍ଟାଲ ବୋଲି ଯାହା ଅଛି ତାଙ୍କର। ସୋ କମ୍ପ୍ଲେନ ତ ଯାଇଛି, କିନ୍ତୁ ଏମାନେ ଏମିତି କରିବା ଉଚିତ ନୁହେଁ। ମୁଁ କହିବି ଯିଏ ବି କରିଛନ୍ତି, ଆଟଲିଷ୍ଟ ଆପଣ ଯଦି କରିବା କଥା ପ୍ରଫେସନାଲି କରନ୍ତୁ, ଆପଣ ପ୍ରଫେସନ କରନ୍ତୁ ଆଣ୍ଡ ଆପଣଙ୍କର ଇନକମ ସୋର୍ସ ବି ଦେଖନ୍ତୁ ଯଦି ଆପଣ ଦେଖୁଛନ୍ତି। ମାନେ ଏମିତି ଫାଲତୁ ଫାଲତୁ ନ୍ୟୁଜ, ଏଇ ଗୋଟେ ପୋର୍ଟାଲ ନୁହେଁ, ଏମିତି ହଜାରେ ପୋର୍ଟାଲ ଅଛି ଯୋଉମାନେ କି ଏଭଳିଆ କାମ କରୁଛନ୍ତି।
ଆଜ୍ଞା, ଯୋଉମାନେ ଫେସ୍ ଭ୍ୟାଲୁ ଯୋଉମାନଙ୍କର ଅଛି, ଯେମିତିକି ଆପଣଙ୍କର, ଯେମିତିକି ଆମେ ସମସ୍ତେ ଭଲ ପାଉଛନ୍ତି ଓଡ଼ିଶାବାସୀ, ସୋ ସେମିତି ନେମ୍ ଚର୍ଚ୍ଚାକୁ ନେଇକିରି ଜାଣି ଜାଣିକିରି ଏମିତି କରାଯାଉଛି କି?
ହଁ, ପ୍ରୋବାବଲି ସେମାନେ ଭାବୁଛନ୍ତି ତାଙ୍କର ବୋଧେ ଏଇ ଯୋଉ ଥମ୍ବନେଲ ଟା ଦେଇଦେଲେ ଲୋକ ଭ୍ୟୁ କରିବେ ଯେ କଣ ଅଛି କଣ ନାହିଁ ଶୁଣିବେ, ତ ତାଙ୍କ ଭ୍ୟୁ ଅନୁସାରେ ତାଙ୍କ ପଇସା ଟା ମିଳିବ ବୋଲି ସେମାନେ ଭାବୁଛନ୍ତି। ବଟ୍ ଏତେ ଏମିତି ମାନେ ମିଛ ନ୍ୟୁଜ ଗୁଡାକ ଇଏ କରିକି କେମିତି, ଏବେ କିଛି ଦିନ ତଳେ ଆପଣ ଦେଖିଥିବେ ଆହୁରି ବାହାରିଥିଲା ତ ଅନ୍ୟମାନଙ୍କର, ସେମିତି ଭଲ ହଉନି ନା। ସୋ ତମେ ବି ଜଣେ ମିଡିଆରୁ ଅଛ, ତ ମୋର ବି ସେଇ ରିକ୍ୱେଷ୍ଟ ରହିବ ଯେ ଲୋକମାନଙ୍କ, ମୋର ଫ୍ୟାନ୍ସ ମାନେ ହୁଅନ୍ତୁ, ମୋର ଯୋଉମାନେ ମତେ ଭଲ ପାଇବା ସାରା ଓଡିଶାରୁ ଓଡିଶାବାସୀ ଦେଇଛନ୍ତି, ତ ସମସ୍ତଙ୍କୁ ମୋର ମାନେ ଧନ୍ୟବାଦ ଆଉ ରିକ୍ୱେଷ୍ଟ କି ଏଭଳିଆକୁ ଫେକ୍ ନ୍ୟୁଜକୁ ବିଲିଭ କରନ୍ତୁନି। ମୁଁ ବହୁତ ଭଲ ଅଛି ଆଣ୍ଡ ସୁସ୍ଥ ଅଛି। ଆଉ ଏ ଫେକ୍ ନ୍ୟୁଜକୁ ଯିଏ ବି କହୁଛନ୍ତି, ଆପଣ ହିଁ ତାଙ୍କୁ ରିପ୍ଲାଏ ଦିଅନ୍ତୁ। ସୋ ଏଭଳିଆ ନ୍ୟୁଜକୁ ଏଣ୍ଟରଟେନ କରନ୍ତୁନି।
ଅପା, ଘର ଲୋକଙ୍କ ଉପରେ କଣ ପ୍ରଭାବ ପଡ଼ିଲା?
ମା ମତେ ସକାଳୁ କହୁଛନ୍ତି କିଏ ଏମିତି କରିଛି, କଣ କରିଛି, ସେ ସବୁ ପାଟି କରୁଛନ୍ତି, ମାନେ ସେ ଗାଳି ଦଉଛନ୍ତି ଯେ ଏମିତି କଣ ଅଯଥା ଲୋକମାନେ ଏମିତି କରୁଛନ୍ତି। ତ ଡେଫିନେଟଲି ତ ଖରାପ ତ ଲାଗିବ ନା ଏମିତି ହଠାତ୍ କିନା, ମାନେ ସିଏ ଦେଖୁଛନ୍ତି ମୁଁ ବସିକି ଖାଉଛି, ତ ଏଇ ନ୍ୟୁଜ ଗୁଡାକ ଆସୁଛି, ଏମିତି କଣ କରିବା। ତ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ବଟ ଏମିତି ଜିନିଷ ନ ମାନେ ପଇସା କମେଇବା ପାଇଁ ଏମିତି ଜିନିଷ ନ କରନ୍ତୁ।
ଆଜ୍ଞା, ହଉ ଅପା, ରହିଲି, ନମସ୍କାର।
Thank you ବାବା।